କୋଭିଡ ଟିକା ପ୍ରସ୍ତୁତିର ତଦାରଖ ପାଇଁ ଅହମ୍ମଦାବାଦରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଜାଇଡସ୍ କାଡିଲା ପ୍ଲାଣ୍ଟରେ ଟିକା ପ୍ରସ୍ତୁତି ବାବଦରେ କରିବେ ସମୀକ୍ଷା। ପରେ ହାଇଦ୍ରାବାଦ ଓ ପୁଣେ ଗସ୍ତ କାର୍ଯ୍ୟକ୍ରମ। ସରିଲା ପାଠକ ବାପପୁଅଙ୍କ ରଙ୍ଗୀନ ଦୁନିଆର ସୁଖ। ସଙ୍ଗରୋଧ ୱାର୍ଡରେ ବିତିଲା ପ୍ରଥମ ରାତି। ପସନ୍ଦ ନଥିଲେ ବି ଖାଇବାକୁ ପଡ଼ିଲା ରୁଟି ସନ୍ତୁଳା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଖିକୁ ଆସିଲାନି ନିଦ। ମହାପ୍ରଭୁଙ୍କ ମୁରୁଜ ଚିତ୍ର ମାଡ଼ି ବିବାଦରେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବିରୋଧରେ ବାରିପଦା ଟାଉନ ଥାନାରେ ଏତଲା ଦେଲେ ସମାଜସେବୀ। ବଡ଼ ଠାକୁରଙ୍କ ଚିତ୍ରକୁ ପାଦରେ ମାଡ଼ି କୌଣସି ଅନୁଶୋଚନା କରିନଥିବା ଅଭିଯୋଗ। ବାପର ଚାପୁଡ଼ାରେ ଗଲା ଝିଅର ଜୀବନ। ପୁଲିସ ଭୟରେ ମନ୍ଦିର ପାଖରେ ଗଛ ମୂଳେ ପୋତି ଦେଇଥିଲା ବାପା। ଥାନାରେ ଦେଇଥିଲା ନିଖୋଜ ରିପୋର୍ଟ। ଗ୍ରାମବାସୀ କହିଲେ, ହନୁମାନ ପଇସା ଆଶାରେ ଝିଅକୁ ବଳି ଦେଇଛି ବାପା। ମହାକାଶରେ ବିପଦପୂର୍ଣ୍ଣ ଭାବେ ପାଖାପାଖି ହେଲେ ଭାରତ ଓ ରୁଷର କୃତ୍ରିମ ଉପଗ୍ରହ। କାର୍ଟୋସାଟ୍ 2F ଓ କାନୋପସ୍ ଭି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଉଭୟ ଦେଶର ମହାକାଶ ବିଜ୍ଞାନୀ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଦୋଷୀକୁ ଧରାଇ ଦେବା ପାଇଁ ପୁରସ୍କାର ଘୋଷଣା କଲା ଆମେରିକା। ପାକିସ୍ତାନ ଆତଙ୍କବାଦୀ ସାଜିଦ ମୀରକୁ ଧରାଇ ଦେଲେ ମିଳିବ 50 ଲକ୍ଷ ଡଲାରର ପୁରସ୍କାର। ଆଜି ପବିତ୍ର ବଡ଼ ଓଷା। କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମଧ୍ୟରାତ୍ରିରେ ବାବାଙ୍କଠାରେ ଲାଗି ହେବ ଗଜ ଭୋଗ। ଭକ୍ତଙ୍କୁ ଆସିବା ମନା। କରୋନା କଟକଣା ପାଇଁ ଲାଗିଛି 144 ଧାରା।